ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସାରା ବିଶ୍ୱ ସଂଘର୍ଷ କରୁଛି, ସମସ୍ତେ ଏକାଠି ଚାଲିବା ଜରୁରୀ। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ଦାବିକୁ କ୍ୱାଡ ଦେଶର ସମୂହ। ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ। ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ଛଉ ପଡ଼ିଆରେ ଆୟୋଜିତ ବିକାଶ ମେଳାକୁ ଉଦ୍ଘାଟନ କରିବେ। ମୋହନଙ୍କ ଗସ୍ତକୁ ନେଇ ବ୍ୟାପକ ବନ୍ଦୋବସ୍ତ। ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ଲଘୁଚାପର ରୂପ ନେବ। ପ୍ରଭାବରେ 25 ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ। 26ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ସେପଟେ ଭୋଗରାଇରେ ଏବେ ବି ପାଣି ଘେରରେ ଅନେକ ଗାଁ। ଆଜି ବି ଚାଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଜିପିଆର୍ ଯାଞ୍ଚ। ଏଏସ୍ଆଇ ଏଡିଜିଙ୍କ ନେତୃତ୍ୱରେ କରାଗଲା ରତ୍ନଭଣ୍ଡାର ଲେଜର ସ୍କାନିଂ। ଆସନ୍ତାକାଲି ଯାଏ ଚାଲିବ ପ୍ରକ୍ରିୟା। ଦିନ 2ଟାରୁ ସନ୍ଧ୍ୟା 6ଟା ଯାଏ ସର୍ବସାଧାରଣ ଦର୍ଶନ ବନ୍ଦ। ତିରୁମାଲା ଲଡୁ ବିବାଦ ନେଇ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ପ୍ରାୟଶ୍ଚିତ। ଆଜିଠାରୁ 11 ଦିନ ଉପବାସ। ଶ୍ରୀ ଦଶାବତାର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦୀକ୍ଷା। ଉପବାସ ପରେ ତିରୁପତିଙ୍କୁ କରିବେ ଦର୍ଶନ।